ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରାଙ୍କ ତତ୍ତ୍ୱାବଧାନରେ ରଜ ମହୋତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଶେଷ ରଜରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୋଳି ଖେଳ, ପୋଡ଼ପିଠା ସାଙ୍ଗକୁ ସାଧା ପାନ ସହିତ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ସଂଗଠନର ଆଗଧାଡ଼ିର କର୍ମକର୍ତ୍ତାମାନେ ଏକତ୍ରିତ ହେବା ଘଟଣା ସମସ୍ତ ରାଜନୈତିକ ଦଳ ନେତାମାନଙ୍କ ମଧ୍ୟରେ ହଟଚମଟ ସୃଷ୍ଟି କରିଛି। ବିଶେଷ କରି କିଛି ମାସ ଧରି ବରୀ ବିଧାୟିକାଙ୍କ ସମର୍ଥିତ ଦି ଜିଲ୍ଲା ପରିଷଦ ସଭ୍ୟ ସଭା ସମିତିରେ ଉପସ୍ଥିତ ରହୁନଥିବା ବେଳେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମର୍ଥିତ ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ ବହୁ ବାରଣ ସତ୍ତ୍ୱେ ଯୋଗଦେବା ଘଟଣା ବରୀ ରାଜନୀତି ପାଣିପାଗ ଅଲଗା କିଛି ସୂଚାଇ ଦେଉଛି। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ରେଳ ଦୁର୍ଘଟଣାରେ ମୃତକଙ୍କ ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଶେଖ ସଫିକୁଦ୍ଦିନ 2008ରୁ 2019 ନିର୍ବାଚନ ଯାଏ ବରୀ ବ୍ଲକ ବିଜେଡି ସଭାପତି ଥିଲେ ଏବଂ ପ୍ରାକ୍ତନ ବିଧାୟକ ଦେବାଶିଷ ନାୟକଙ୍କ ଏକମାତ୍ର ଅନୁଗତ ଥିଲେ। ଏହି ବୈଠକ ବନ୍ଧୁମିଳନ ଓ ଭୋଜିଭାତ ଉଦ୍ଦେଶ୍ୟରେ ଆୟୋଜିତ ବୋଲି କୁହାଯାଇଥିଲେ ମଧ୍ୟ ଟାଲି ବାବୁ ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରାଙ୍କୁ ନେଇ କିଛି ରାଜନୈତିକ କାର୍ଡ ଖେଳିବେ ବୋଲି ଆଲୋଚନା ଜୋର ଧରିଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରାକ୍ତନ ଅଧ୍ୟକ୍ଷା ଭାରତୀ ବେହେରା, ପ୍ରାକ୍ତନ ବ୍ଲକ ବିଜେଡି ସଭାପତି ଶେଖ ସଫିକୁଦ୍ଦିନ ଓ ଯୁବନେତା ତଥା ବରୀ ପଞ୍ଚାୟତର ସମିତି ସଭ୍ୟ ସଞ୍ଜୀବ ଜେନା, ପ୍ରାକ୍ତନ ସରପଞ୍ଚ ଅନୁସୟା ପଡ଼ିହାରୀ, ପ୍ରାକ୍ତନ ସରପଞ୍ଚ କୁଞ୍ଜବିହାରୀ ପରିଡ଼ା, ସୁଲଭ ମଲ୍ଲିକ ଉପସ୍ଥିତ ରହିଥିଲେ।
ଆଜ୍ଞା, ପରିଚୟ ଦେବେ।
ଭାରତୀ ବେହେରା, ପୂର୍ବତନ ଅଧ୍ୟକ୍ଷା।
ଦେଖନ୍ତୁ, ଆପଣ ବ୍ଲକରେ ଅଧ୍ୟକ୍ଷା ଥିଲେ, ଆଜି ବି ଉପାଧ୍ୟକ୍ଷ ଆପଣଙ୍କ ସାଙ୍ଗରେ ସାମିଲ ଅଛନ୍ତି ଏହି କାର୍ଯ୍ୟକ୍ରମରେ। କ'ଣ କେମିତି ଆଗକୁ ବରୀର ଯେଉଁ ନିର୍ବାଚନ ମଣ୍ଡଳରେ ଯେଭଳି ବିଜେଡ଼ିରେ ଯେଉଁ ଦୁଇ ଭାଗ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଜେପିରେ ମଧ୍ୟ ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ କୌଣସି ଘୋଷଣା କରାଯାଇନି, ଏଭଳି ସ୍ଥିତିରେ ବନ୍ଧୁମିଳନ ଆୟୋଜନ କରିଛନ୍ତି ଏବଂ ରାଜନୈତିକ ପାଣିପାଗକୁ ଇଏ କିଭଳି ଉଷ୍ଣତା ସୃଷ୍ଟି କରୁଛି?
ନାଇଁ, ଆମେ ରାଜନୀତି ଆଡ଼କୁ ନଉନାହୁଁ। ଯେହେତୁ ବନ୍ଧୁ ମିଳନ ଆମେ କରିଛୁ, ସମସ୍ତଙ୍କୁ ନେଇକି କରିଛୁ। ଯେହେତୁ ଗୋଟେ ଆମର ଗୋଟେ ଗଣପର୍ବ ରଜ ପର୍ବ, ସେଥିରେ ଆମେ ସମସ୍ତ ବନ୍ଧୁମାନଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର୍ ଗୋଟେ କରିଛୁ।
ଏଇ ଗେଟ୍ ଟୁଗେଦର ଆମେ ଦେଖୁଛୁ ଅନେକ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, ସରପଞ୍ଚ ସମିତି ମଧ୍ୟ ଆସିଛନ୍ତି। ରାଜନୀତିକ ବାଦ ଦେଇକି ଆପଣଙ୍କର ନିଜର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି, କୌଣସି ପରିଚୟ ନାହିଁ। ତେଣୁ ଏଠି ରାଜନୀତିକୁ ବାଦ ଦେଇକି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବା ପଛରେ କ'ଣ କାରଣ ରହିଛି?
ସେମିତି କିଛି ନାହିଁ। ଯେହେତୁ ମୁଁ ଦୁଇଟା ଟର୍ମର ଚେୟାରମ୍ୟାନ୍ ଥିଲି, ସରପଞ୍ଚ ଥିଲି, ସମିତି ସଭ୍ୟ ଥିଲି, ଦୀର୍ଘ 20 ବର୍ଷର ରାଜନୀତି ଭିତରେ ଯେହେତୁ ମୋ ସାଙ୍ଗରେ ବହୁତ ଲୋକ ଥିଲେ, ସେମାନେ ଯେଉଁ ସରପଞ୍ଚ ବନ୍ଧୁମାନେ ଥିଲେ, ସବୁ ଏକ୍ସ ସରପଞ୍ଚ, ଯେଉଁ ସରପଞ୍ଚ ସମସ୍ତଙ୍କୁ ମୁଁ ଡାକିଥିଲି। ଆମେ ଗୋଟେ ବସିକି ଗୋଟେ ଗେଟ୍ ଟୁଗେଦର୍ ବହୁତ ଦିନ, ମାନେ ଦୀର୍ଘ ଦିନ ପରେ ସେମାନଙ୍କୁ ଡାକିକି ଗୋଟେ ବସିକି ଆଲୋଚନା କରୁଥିଲୁ।
ଆଉ ଗୋଟେ ଚର୍ଚ୍ଚା ମ୍ୟାଡ଼ାମ୍ ହେଉଛି, ଯେତେବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ତାଙ୍କର ଏଥିରେ ସମ୍ପୃକ୍ତି ଅଛି ବା ଆଢୁଆଳରେ ରହିକି ଆପଣଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ସେମିତି କିଛି ନାହିଁ।
କେତେ ଦୂର ସତ୍ୟ?
ଦେଖିବେ, ଗୋଟେ ଦିନ ଥିଲା ଗୋଟେ ଜାଗାରେ ଟାଲି ବାବୁ, ଭାରତୀ ମ୍ୟାଡ଼ାମ, ଦେବାଶିଷ ବାବୁଙ୍କୁ ଦେଖିବାକୁ ମିଳୁଥିଲା। ଆଜି ଟାଲି ବାବୁ ଅଛନ୍ତି, ଭାରତୀ ବାବୁ ଅଛନ୍ତି, ଦେବାଶିଷ ମ୍ୟାଡ଼ାମ ନାହାନ୍ତି, ଦେବାଶିଷ ବାବୁ ନାହାନ୍ତି।
ସେଟା ଆଗାମୀ ଦିନ ସମୟ କହିବ। ଯେହେତୁ ତ ସେ ଆମ ପାଖରେ ନାହାନ୍ତି, ମାନେ ତ ନାହାନ୍ତି।
କିଛି ମ୍ୟାଡ଼ାମ ପଟ ପରିବର୍ତ୍ତନର ଆଭାସ ଅଛି କି?
ଆପଣ ମୋତେ ରାଜନୀତି ଆଡ଼କୁ ନିଅନ୍ତୁନି। ଯେହେତୁ ଆମର ଏଇଟା ଗୋଟେ ବନ୍ଧୁ ମିଳନ ଡାକିଛୁ, ସେଇ ବନ୍ଧୁ ମିଳନ ଆଡ଼କୁ ଚାଲନ୍ତୁ।
ଟିକେ ଆପଣ ପରିଚୟ ଦେବେ।
ଶେଖ ସଫିକୁଦ୍ଦିନ, ପୂର୍ବତନ ବିଜୁ ଜନତା ଦଳ ସଭାପତି, ବରୀ ବ୍ଲକ।
ଦେଖିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଲୋକମାନଙ୍କୁ ଗେଟ୍ ଟୁଗେଦର୍ କରିବା, ଗୋଟେ ଭାଇଚାରାର ପର୍ବ ଏଇଟା। ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିବା ପାଇଁ ମୁଁ ଗୋଟେ ଗେଟ୍ ଟୁଗେଦର୍ କରାଇଥିଲି।
ବିଗତ ଦିନରେ ଆପଣ ଏକାଗତ ଅନୁଗତ ଦେବାଶିଷ ବାବୁଙ୍କ ଆଜି ଆପଣଙ୍କ ବନ୍ଧୁ ମିଳନ ଅନୁପସ୍ଥିତ, କ'ଣ କହିବେ ସେ ବାବଦକୁ ନେଇକି?
ନାଇଁ, ସେମିତି ଦେବାଶିଷ ବାବୁ ତ 4 ବର୍ଷ ହେଲା ଅନୁପସ୍ଥିତ ଅଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଏଣୁ ମୁଁ ଏଇଟା ବନ୍ଧୁ ମିଳନ କରିଥିଲି। ଯେଉଁ ଲୋକମାନେ ବହୁତ ଦିନ ହେଲା ଆମ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି ଆମ ସାଙ୍ଗରେ, ସେମାନେ ଆସିକି ଗୋଟେ ବନ୍ଧୁ ମିଳନ ଆମେ ଗେଟ୍ ଟୁଗେଦର୍ ହେଇଥିଲା।
ଆଜି ସବୁ କେଉଁମାନେ ସବୁ ସାମିଲ ହେଇଥିଲେ?
ଏଥିରେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା, ତାପରେ ବହୁତ ସାରା ସରପଞ୍ଚ, ବହୁତ ପଞ୍ଚାୟତର 47 ଗୋଟି ପଞ୍ଚାୟତର ବହୁତ ବନ୍ଧୁମାନେ ଏଠି ଯୋଗ ଦେଇଥିଲେ।
ଏଇ ଯେଉଁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଏ ବନ୍ଧୁ ମିଳନ ରାଜନୈତିକ ସମୀକରଣ କିଛି
ନା, ନିର୍ବାଚନ ସାଙ୍ଗରେ ୟାର କିଛି ମତଲବ ହିଁ ନାହିଁ। ଯେ ନିର୍ବାଚନ ସାଙ୍ଗରେ ୟାର କୌଣସି ମତଲବ ନାହିଁ। କେବଳ ଆମେ ବନ୍ଧୁ ମିଳନ କରିଥିଲୁ। ନିର୍ବାଚନ ନିର୍ବାଚନ ବାଟରେ ହେବ, ନିର୍ବାଚନ ସାଙ୍ଗରେ ୟାର କିଛି ଦେଲେନି ନାହିଁ।
ଠିକ୍ ଅଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।